ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ଆମେ ମହାବଳୀପୁରମରୁ ପଣ୍ଡିଚେରୀ ଅଭିମୁଖେ ବାହାରିଲୁ। ଏବେ ଆମେ ପଣ୍ଡିଚେରୀ ଟାଉନକୁ ପ୍ରବେଶ କଲୁ। ଦେଖନ୍ତୁ ପଣ୍ଡିଚେରୀ ଟାଉନର କିଛି ଦୃଶ୍ୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଆଗରୁ ଅନଲାଇନ୍ ବୁକିଂ କରିଥିଲୁ, ଗୋଟିଏ ଘର ରେଣ୍ଟରେ ନେଇଥିଲୁ। ସେଠାରେ ରହି ଆମେ ଏବେ ଫ୍ରେଞ୍ଚ କଲୋନୀ ବା ହ୍ୱାଇଟ୍ ଟାଉନକୁ ଆସିଲୁ। ଏଠାରେ ଏହାକୁ କୁହାଯାଏ ଇଣ୍ଡିଆର ପ୍ରଥମ ଫ୍ରେଞ୍ଚ କଲୋନୀ ବା ଫ୍ରେଞ୍ଚ ଟାଉନ୍। ଏଠାରେ ଘରଗୁଡ଼ିକ ଦେଖନ୍ତୁ, ହ୍ୱାଇଟ୍ ଆଣ୍ଡ ୟେଲୋ, ଆଉ ରାସ୍ତାଘାଟ ବହୁତ ସଫାସୁତୁରା। ଦେଖନ୍ତୁ ଘରଗୁଡ଼ିକ କେମିତି ନିର୍ମାଣ କରାଯାଇଛି। ଏଠାରେ ମଧ୍ୟ ଚାହିଁଲେ ଆପଣମାନେ ଅନଲାଇନ୍ ବୁକିଂ କରି ରହିପାରିବେ। ଦେଖନ୍ତୁ, ଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଆଶ୍ରମ। ଭିତରକୁ ଯେହେତୁ ମୋବାଇଲ ନେବା ମନା, ଫଟୋ ଭିଡ଼ିଓ କରିବା ମନା, ସେଥିପାଇଁ ଆମେ ନେଇନଥିଲୁ ଫୋନ୍। ଏଠାରେ ଦେଖନ୍ତୁ, ବାହାରୁ ମୁଁ ଆପଣମାନଙ୍କୁ ଏହାକୁ ଦେଖାଯାଉଛି। ଅରବିନ୍ଦଙ୍କର ଆଶ୍ରମ ପିସଫୁଲ୍, ଆଉ ଏଠାରେ ଆପଣମାନଙ୍କୁ ଲାଗିବ ଯେମିତି ଆପଣ ଏଇଠାରେ ହିଁ ରହିଯିବେ। ଅରବିନ୍ଦ ଆଶ୍ରମ, ଅରବିନ୍ଦଙ୍କୁ ତ ଆପଣମାନେ ଜାଣିଥିବେ, ସେ ଜଣେ ଯୋଗୀ, ଫିଲୋସଫର, ପୋଏଟ୍। ତାଙ୍କର ସ୍ପିରିଚୁଆଲିଟି ଯୋଗୁଁ ତାଙ୍କର ଅନେକ ଭକ୍ତ ଏଠାରେ ଆଗରୁ ହିଁ ଅଛନ୍ତି। କିନ୍ତୁ ଆପଣମାନେ ଯଦି ଆସିବେ ତାହେଲେ ଚାଲି ଚାଲି ହିଁ ବୁଲନ୍ତୁ। ଦେଖନ୍ତୁ କେମିତି ପରିଷ୍କାର ପରିଚ୍ଛନ୍ନ ଏହି ଫ୍ରେଞ୍ଚ କଲୋନୀ ବା ହ୍ୱାଇଟ୍ ଟାଉନ୍। ଶ୍ରୀ ଅରବିନ୍ଦଙ୍କୁ ଡିଭାଇନ୍ ପିସ୍ ପାଇଁ ଆଉ ସ୍ପିରିଚୁଆଲିଟି ପାଇଁ ସମସ୍ତେ ଜାଣନ୍ତି। ଏବେ ଆମେ ଆଶ୍ରମ ଭିତରକୁ ଯାଇସାରି ସେଠାରେ ଥିବା ଆଉ ଏକ ଦୋକାନକୁ ଆସିଥିଲୁ। ଏଠାରେ ଦୋକାନଟି ଦେଖନ୍ତୁ କେମିତି ଘରୋଇ ସାମଗ୍ରୀ, ଗିଫ୍ଟ ସାମଗ୍ରୀ ଆଉ ବିଭିନ୍ନ ପ୍ରକାର ଧୂପକାଠି, ଅତର, ବୁକ୍ସ ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ମିଳେ। ଆମେ ମଧ୍ୟ କିଛି ସପିଂ କଲୁ। ସବୁଥିରେ ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ, ସେଠାରୁ କିଛି ଜିନିଷ ସପିଂ କରି ପୁଣି ଆମେ ଆସିଲୁ ଏ ହ୍ୱାଇଟ୍ ଟାଉନର କିଛି ସପିଂ କରିବା ପାଇଁ। ଆପଣମାନେ ଚାଲି ଚାଲି ଗଲେ ସମସ୍ତ ଦୃଶ୍ୟ ଦେଖିବା ସହିତ ସପିଂ ମଧ୍ୟ ଭଲ ଭାବେ କରିପାରିବେ। ଏଠାରେ ଆମେ ମଧ୍ୟ କିଛି ସପିଂ କଲୁ। ଅରବିନ୍ଦ ଆଶ୍ରମରେ ମଧ୍ୟ ବୁକ୍ ସେଣ୍ଟର ଅଛି, ଆପଣମାନେ ସେଠାକୁ ଯାଇ ବୁକ୍ସ ମଧ୍ୟ ଆଣିପାରିବେ। ବିଭିନ୍ନ ଲାଙ୍ଗୁଏଜର ବହି ଅଛି। ଦେଖନ୍ତୁ ହ୍ୱାଇଟ୍ ଟାଉନର ଘରଗୁଡ଼ିକ କିପରି ଭାବରେ ନିର୍ମିତ ହେଉଛି। ସେଠାରେ ହୋଟେଲ, ମିଠା ଦୋକାନ, ବିଭିନ୍ନ ଦୋକାନ ମଧ୍ୟ ଚାହିଁଲେ ଆପଣମାନେ ସେଥିରେ କିଛି ଖାଇପାରିବେ।
ଦେଖନ୍ତୁ, ମୁଁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି ସେଠାକାର ଘର ଗୁଡ଼ିକ କେମିତି ନିର୍ମାଣ କରାଯାଇଛି। ଆଶ୍ରମଟି ଟୁରିଷ୍ଟ ପ୍ଲେସ୍ ନୁହେଁ, କିନ୍ତୁ ଲୋକମାନେ ସ୍ପିରିଚୁଆଲିଟି ଆଉ ପିସ୍ ପାଇଁ ହିଁ ଏଠାକୁ ଆସନ୍ତି। ଏବେ ଆମେ ବାହାରିଲୁ ରକ୍ ବିଚ୍। ଦେଖନ୍ତୁ, ରକ୍ ବିଚ୍ ପାଖରେ ଏ ଯେଉଁ ପାହାଡ଼ଟି ଖୋଦନ କରାଯାଇ କେମିତି ନିର୍ମାଣ କରାଯାଇଛି। ଏଠାରେ ଏକ୍ସରସାଇଜର ମଧ୍ୟ ବ୍ୟବସ୍ଥା ଅଛି। ଟୁରିଷ୍ଟମାନଙ୍କର ବା ପର୍ଯ୍ୟଟକମାନଙ୍କର ସବୁବେଳେ କୋଳାହଳ ଏଠାରେ ଲାଗି ରହିଥାଏ। ସେଠାରେ ରହିବା ପାଇଁ, ବୁଲିବା ପାଇଁ, ବିଶ୍ରାମ କରିବା ପାଇଁ ଆଉ ଖାଦ୍ୟଦ୍ରବ୍ୟର ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ରକ୍ ବିଚ୍ର କିଛି ଦୃଶ୍ୟ ଦେଖାଉଛି। କେହି କେହି ସ୍ନାନ କରୁଥିଲେ, ଆଉ କେହି କେହି କୂଳ ପାଖକୁ ଯାଇ ସମୁଦ୍ରର ଲହଡ଼ିର ଉତ୍ତାଳ ତରଙ୍ଗ ଦେଖୁଥିଲେ ଏବଂ ସମୁଦ୍ରର ଲହଡ଼ିକୁ ସ୍ପର୍ଶ କରୁଥିଲେ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆର ଲହଡ଼ି ଗୁଡ଼ିକ କୂଳରେ ପିଟି ହେଉଛି। ଏଠାରେ ଆସିଲେ ଆପଣମାନେ ସବୁ ପ୍ରକାର ଟେନସନ୍ ଭୁଲିଯିବେ। ଆପଣମାନଙ୍କୁ ଏଠାରେ ଯେତିକି ସମୟ ଅତିବାହିତ କଲେ ମଧ୍ୟ ଆପଣମାନଙ୍କୁ ଜଣାପଡ଼ିବ ନାହିଁ। ସୁନ୍ଦର ଶୀତଳ ପବନ ଆଉ ତାହାର ପ୍ରାକୃତିକ ଶୋଭା ଆପଣମାନଙ୍କୁ ସେଠାରେ ରହିଯିବା ପାଇଁ ଆପଣଙ୍କୁ ଆଉ ସେଇ ଜାଗା ଛାଡ଼ି କୁଆଡ଼େ ଯିବା ପାଇଁ ଇଚ୍ଛା ହେବ ନାହିଁ। ଲାଗିବ ଆପଣମାନେ ଏଠାରେ ଯେମିତି ସବୁଦିନ ପାଇଁ ରହିଯିବେ। ପ୍ରକୃତି ସବୁବେଳେ ତାର କୋଳରେ ଅତ୍ୟନ୍ତ ସୁନ୍ଦର, ଶୀତଳ, ଶାନ୍ତ ସ୍ୱଭାବରେ ସମସ୍ତଙ୍କୁ ବାନ୍ଧି ରଖିଥାଏ। ତେଣୁ ଆମେ ଏଠାରେ କିଛି ସମୟ ଅତିବାହିତ କରି ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ରକ୍ ବିଚ୍ର ପାଖରେ ଗଭର୍ଣ୍ଣମେଣ୍ଟର କିଛି ଅଫିସ୍, କିଛି ଦୋକାନ, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଏଠାରେ ନିର୍ମାଣ ହୋଇଛି। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଅଫିସ୍ ଦେଖାଉଛି। 1926ରେ ଅରବିନ୍ଦ ଆଶ୍ରମ ନିର୍ମିତ ହୋଇଥିଲା। ଆପଣମାନେ ଜାଣନ୍ତି, ତାମିଲନାଡ଼ୁର ସରାଉଣ୍ଡିଂରେ ପଣ୍ଡିଚେରୀ ଅବସ୍ଥିତ। ତେଣୁ ଲୋକମାନଙ୍କୁ କେବଳ ତାମିଲ, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ ହିଁ ଜଣା। ଆପଣମାନେ ଅନଲାଇନ୍ ବୁକିଂ କରି ଏଠାକୁ ଆସିପାରିବେ। ରହିବାର ବୁଲିବାର ସମସ୍ତ ପ୍ରକାର ବ୍ୟବସ୍ଥା ଅନଲାଇନରେ ବ୍ୟବସ୍ଥା ଅଛି, ଆପଣମାନେ ବୁକିଂ କରି ଆସିପାରିବେ। ଏଠାରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ନିର୍ମାଣ କରାଯାଇଛି ଏଇ ରକ୍ ବିଚ୍ ପାଖରେ। ତାପରେ ଆମେ ଚାଲିଲୁ ନିକଟରେ ଥିବା ଏକ ଗଣେଶ ମନ୍ଦିର ଦେଖିବାକୁ, ସେହି ଫ୍ରେଞ୍ଚ କଲୋନୀରେ ହିଁ। ଏହା ହେଉଛି ଏକ ବିରାଟ ଗଣେଶ ମନ୍ଦିର। ଫ୍ରେଞ୍ଚ କଲୋନୀକୁ ଇଣ୍ଡିଆର ପ୍ରଥମ ଫ୍ରେଞ୍ଚ କ୍ୟାପିଟାଲ ଭାବେ ପଣ୍ଡିଚେରୀକୁ ଜଣାଯାଏ। ଏହା ଏକ ଆଧ୍ୟାତ୍ମିକ କେନ୍ଦ୍ର ମଧ୍ୟ ଜଣାଯାଏ। ବର୍ତ୍ତମାନ ଏହା ଟୁରିଷ୍ଟ ପ୍ଲେସ୍ରେ ପରିଣତ ହୋଇଯାଇଛି। ଦୂରରୁ ମନ୍ଦିରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରକୁ ମୋବାଇଲ ନେଇ ଭିଡ଼ିଓ କରିବା ମନା ଥିଲା, ତଥାପି ମୁଁ ଅଳ୍ପ କିଛି ଦୃଶ୍ୟ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ଏକ ବିରାଟ ମନ୍ଦିର। ଏଥିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା କରାଯାଉଛି। ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଏହି ଗଣେଶ ମନ୍ଦିରକୁ ଆସନ୍ତୁ। ଏହାପରେ ଆମେ ଟାଉନ୍ ଅଭିମୁଖେ ବାହାରି ଯାଇଥିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାପରେ ଆମେ କେଉଁଆଡ଼େ ଗଲୁ ତାହା ମୁଁ ପରବର୍ତ୍ତୀ ଭାଗରେ ଆପଣମାନଙ୍କୁ ଦେଖାଇବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ଜୟ ଜଗନ୍ନାଥ।